ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?
ମର୍ଡର କେସ୍ରେ ଫସିବାକୁ ଯାଉଛ, ଏତିକି ବୁଝିପାରୁନ?
Murder case?
ପାଣି ଟିକେ ପିଇକି ଆସୁଛି। ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ମୋର ପ୍ରଭୁ। ମୋ ନାଁ ଆଜ୍ଞା ହେଉଛି ରାଙ୍ଗା ପାଇକରାୟ। ମୋର ଗୋଟେ ଥିଓରି ଅଛି, ଗୋଟାଏ କ୍ରିମିନାଲକୁ ଗୋଟାଏ ରୁମାଲ, ବୁଝିଲେ? ଚୋର ଯଦି 3 ମାଇଲ ଦୂରରୁ ବି ଦୌଡ଼ିକି ଚାଲି ଯାଉଥାଏ, ମୁଁ କହେ ଥାମ୍ବା ବେଟା, ଯା ଯା, ଯୋଉଠି ଲୁଚି ବୁଲୁଛି ମୁଁ ଠିକ୍ ଖୋଜିକି ପାଇଯିବିନି। ତେଣୁ ମୋତେ ସତଟା କ'ଣ କହିଦିଅ। ସତ କହିଲେ କ'ଣ ସୁବିଧା ହେବ ନା, ଇନଭେଷ୍ଟିଗେସନ୍ କରିବାକୁ ଗୋଟେ ପ୍ରକ୍ରିୟା ମୁଁ ପାଇଯିବି, ଆଉ ହୁଏତ ତମେ ଜେଲ୍ ଦଣ୍ଡରୁ ବଞ୍ଚି ଯାଇପାର। After all it's a murder case ନା।
Murder case?
କହିଥିଲି, ଭୁଲି ଯାଇଛନ୍ତି ମ୍ୟାଡ଼ାମ୍? ସେ ଆନା ନାୟକ ବୋଲି ଗୋଟେ ଟୋକା ମରିଗଲାନି?
ଆପଣ କ'ଣ ସବୁ ବକି ଯାଉଛନ୍ତି? କୋଉ ମର୍ଡର କେସ୍ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ନାଇଁ, ଆଉ ମୁଁ ମିଛରେ ଏଠି ଆସିକି ବାଘ ବକୁରି ଖେଳ ଖେଳୁଛି। ଏ ଯୋଉ ଆନା ନାୟକ ବୋଲୁଛି ଟୋକାଟା, ତା ସାଙ୍ଗେ ତମ ସମ୍ପର୍କ କ'ଣ?
କୋଉ ଆନା?
ଏଇ ଆନା, ଆରେ ଯା ସାଙ୍ଗରେ ରାତିରେ ଲମ୍ବା ଡ୍ରାଇଭରେ ଯାଇଥିଲ ମ।
ଦେଖନ୍ତୁ, ନା ମୁଁ କୋଉ ଆନାକୁ ଚିହ୍ନିଛି, ନା ମୁଁ କାହା ସହିତ କୁଆଡ଼େ ଯାଇଛି।
ସମ୍ଭାଳ, ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି କି କଥା ବଙ୍କା ନ କଲେ ସତ ବି ବାହାରିବନି। ସତଟା କହିଦଉନ। ସେ କ'ଣ କି ତମେ ସତ ନ କହିଲେ ମୁଁ ତମକୁ ଏଠୁ ସିଧା ଆରେଷ୍ଟ କରିକି ନେଇକି ମହିଳା ଥାନାରେ ଡିପୋଜିଟ୍ କରିଦେବି। ସେଠୁ କ୍ରେଡ଼ିଟ୍ ହେଇକି ୱିଡ୍ର ହେଲା ବେଳକୁ କ'ଣ ହବ କହିଲ? ଆକାଉଣ୍ଟଟା କ୍ଲୋଜ୍ ହେଇଯାଇଥିବ।
ଆପଣ ମୋତେ ଧମକ ଦେଉଛନ୍ତି? ଯାହା କରିବା କଥା କରନ୍ତୁ।
ଏକ୍ସକ୍ୟୁଜ୍ ମି, ଭଦ୍ର ଲୋକଙ୍କ ସାଙ୍ଗରେ ମୁଁ ଭଦ୍ର ଭାବରେ ପ୍ରଥମେ କଥାବାର୍ତ୍ତା କରେ। ସେଇଥିପାଇଁ ତ ସତଟା କ'ଣ ଖୋଜିବାକୁ ନିଜେ ଚାଲି ଆସିଲି। ସତଟା କୁହ, ମିଛ ଶୁଣିଲେ ଇଏ ରାଙ୍ଗା ପାଇକରାୟର କାନର ଆଭ୍ୟନ୍ତରୀଣ ହାଡ଼ଟା ନା ରାଗରେ କଟକଟ କଟକଟ କରେ, ଆଉ ମିଛ କହୁଥିବା ଲୋକଙ୍କୁ ସେ ଉଠେଇ ନେଇ ସିଧା ଲକଅପ୍ରେ ଭର୍ତ୍ତି କରିଦିଏ। ସତ କୁହ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଝିଅକୁ ବୁଝାଉନାହାନ୍ତି ଟିକେ, ସେ ସତଟା କ'ଣ ମାନୁ।
ବଟ୍ ଗୋଟେ କଥା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସେଦିନ ସିଏ ସେ ଗାଡ଼ିରେ ଥିଲା ବୋଲି?
ଆଇଡେଣ୍ଟିଟି କାର୍ଡ ରଖିଛି ନା ମ୍ୟାଡ଼ାମ୍, କୋର୍ଟରେ ପ୍ରଡ୍ୟୁସ୍ କରିବି।
କିନ୍ତୁ ସେଟା ତମର କେବେଠୁ ହେଇଯାଇଥିଲା।
ଏଫଆଇଆର ଦେଇଥିଲ? ଦେଇଥିଲ ଏଫଆଇଆର? ସରି ମ୍ୟାଡ଼ାମ୍, ଉଚ୍ଚା ଭଏସ୍ ହେଇଗଲା। ଶୁଣ, ଗୋଟେ କାମ କର, ସତଟା କୁହ, ସେ ଆନ୍ନା ନାୟକକୁ ତମେ କେମିତି ଚିହ୍ନିଥିଲ?
ଦେଖନ୍ତୁ, ନା ମୁଁ ଆନାକୁ ଚିହ୍ନିଛି, ନା ମୁଁ କୁଆଡ଼େ ଯାଇଥିଲି। ଆପଣ କ'ଣ କରିବାକୁ ଚାହୁଁଛନ୍ତି କରନ୍ତୁ।
I love this challenge. I love this challenge. ମୋ ନାଁ Ranga Paikaray. Interesting about on me is, Ranga Paikaray ଯେତେବେଳେ ରାଗିଯାଏ ସେ ନିଜ ରଙ୍ଗ ବି ଛଡ଼େଇ ଦିଏ। ଆସିବ ଥାନାକୁ, ଆସିକି ମୋତେ ଦେଖା କରିବ। ଆସୁଛି ମ୍ୟାଡ଼ାମ୍, ସରି ଫର୍ the ଉଚ୍ଚା ସ୍ୱର।
ଆଭା, ଏସବୁ କ'ଣ ହଉଛି କହିଲୁ ମତେ ଟିକେ ସତ ସତ କହ। ପୋଲିସ ପରା ଘରକୁ ଆସିଲାଣି।
ମୁଁ କିଛି ଜାଣିନି ମା, ମୁଁ କିଛି ଜାଣିନି। ମୁଁ କୋଉ ଆନା ଫାନା କାହାକୁ ବି ଚିହ୍ନିନି। ସେ ଇନ୍ସପେକ୍ଟର ମନରେ କାହିଁକି ବି ମିଛ କହୁଛି, ମୁଁ କିଛି ଜାଣିନି।
କିଛି ଜାଣିନୁ? ପୋଲିସ ଘରକୁ ଆସିଲାଣି, ସେ ତୋ ନାଁ କହୁଛି, କାହିଁକି ସେ ଅନ୍ୟ କାହା ନାଁ ତ କହୁନି?
ମୁଁ କିଛି ଜାଣିନି ମା, ମୁଁ କିଛି ଜାଣିନି, ମୁଁ କିଛି ବି ଭୁଲ କରିନି, ମୁଁ କିଛି ଭୁଲ କରିନି।
ଏଇ ଅରୁଣ, ଅରୁଣ, ତମେ ବେଳେବେଳେ ଏମିତି ଅନ୍ୟମନସ୍କ କାହିଁ ଜଣାପଡ଼ୁଛ? କ'ଣ ଭାବୁଛ?
କାଇଁ ନାହିଁ ତ, ମୁଁ କିଛି ଭାବିନି।
ମିଛ କୁହନି, କିଛି ନା କିଛି ତ ଭାବୁଥିଲ ନିଶ୍ଚୟ।
ହଁ, ଭାବୁଥିଲି ଏ ମିଛି ମିଛିକା ବାଲିଘର ତୋଳି ତମକୁ ମିଳୁଛି କ'ଣ?
ଏଇଟା ବାଲିଘର ନୁହେଁ ଅରୁଣ, ମୋ ନିଜ ହାତରେ ଗଢ଼ା ଗୋଟେ ମନର ମହଲ। ଜାଣିଛ ମୁଁ ଆକୁ କେତେ କଷ୍ଟରେ ତିଆରି କରିଛି?
ଉତ୍ତରା, ବାଲିଘର ଗଢ଼ା ହୁଏ ଭାଙ୍ଗିବା ପାଇଁ। ଏଠି ଯେଉଁ ବାଲି ଦେଖୁଛ, ଏଠି ଆମ ଆଗରୁ କେତେ ବାଲିଘର ଗଢ଼ା ହେଇଛି, ହେଲେ ଗୋଟେ ହେଲେ ନାହିଁ, ସବୁ ଭାଙ୍ଗି ଯାଇଛି, କାହାର ଚିହ୍ନ ବର୍ଣ୍ଣ ନାହିଁ।
ହେଲା ବାବା ହେଲା, ବାଲିଘର ଗଢ଼ାଯାଏ ଭାଙ୍ଗିଯିବା ପାଇଁ, ହେଲେ ମୋ ମନ ଭିତରେ ମୁଁ ଠିକ୍ ଏମିତି ଗୋଟେ ଘର ତିଆରି କରିଛି।
ଠିକ୍ ଏମିତି?
ଥଟ୍ଟା କରୁଛ?
ଆରେ ତମେ ନିଜେ ତ କହିଲ ମୁଁ ଏମିତି ଘର ତୋଳିଛି, ମୁଁ ଏଥିରେ ଥଟ୍ଟା କଲି କୋଉଠି? ହଉ ହେଲା, ତୁମେ ତୁମ ମନ ଭିତରେ ଗୋଟେ ଘର ତୋଳିଛ। ଆଚ୍ଛା କହିଲ, ତମ ମନ ଘରର ପ୍ଲଟ୍ ନମ୍ବରଟା କେତେ?
ପୁଣି ଥଟ୍ଟା?
ହେଲା, ଆଉ ଥଟ୍ଟା କରିବିନି, ଏଥର କୁହ।
ମୁଁ ସେ ଘରର ନାଁ ଦେଇଛି ଅରୁଣ ଭବନ, ଯୋଉଠି କେବଳ ତମେ ଆଉ ମୁଁ।
ତମେ ଆଉ ମୁଁ ମାନେ ଆମେ ଦି ଜଣ, ଆଉ ଆମର ଏକ ନା ଦୁଇ?
କେବଳ ଏକ, ଠିକ୍ ତମରି ଭଳିଆ।
ଏ ଉତ୍ତରା, ତମେ ରାତିରେ ଶୋଉଛ ନା ଖାଲି ସ୍ୱପ୍ନ ଦେଖୁଛ?
ଅରୁଣ, ମୋ ସ୍ୱପ୍ନ କ'ଣ ସତ ହବନି?
ଏ ପ୍ରଶ୍ନର ଉତ୍ତର କେବଳ ତମେ ଜଣା ଉତ୍ତରା।
ମୁଁ ଜାଣେ, ହେଲେ କେମିତି ଅରୁଣ?
ତମ ବାପା କ'ଣ ଆମ ବାହାଘର କରିବା ପାଇଁ ରାଜି ହେବେ?
ମୁଁ ତ ତାଙ୍କୁ ଯେମିତି ହେଲେ ରାଜି କରେଇଦେବି, ହେଲେ ତମ ବାପା ମା?
ବାପା ତ କୁମାରେ, ଆଉ ମା? ତମେ ତ ଜାଣିଛ ଉତ୍ତରା, ତମ ବାପା ତମ ଘରେ ତାଙ୍କୁ କିପରି ବ୍ୟବହାର କଲେ, ସେ ଅପମାନ କ'ଣ ତାକୁ କମ୍ ବାଧିଥିବ?
ଜାଣିଛି ଅରୁଣ, ହେଲେ ମୁଁ କ'ଣ ବା କରିପାରିଥାନ୍ତି? ତାହେଲେ ତମ ମା କ'ଣ ରାଜି ହେବେନି?
ମୋ ମା ବାପା ପାଇଁ ସବୁ କିଛି କରିପାରିବେ ଉତ୍ତରା, ସବୁ ତ୍ୟାଗ କରିପାରିବେ।
ଯଦି କେହି ରାଜି ନ ହୁଅନ୍ତି, ତମେ ମୋତେ କୋର୍ଟ ମ୍ୟାରେଜ୍ କରିପାରିବ?
ତମେ ଘର ଛାଡ଼ିପାରିବ?
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି ଅରୁଣ।
ସବୁ କିଛି ଛାଡ଼ିପାରିବି, ଏମିତିକି ମୋ ଜୀବନ ପର୍ଯ୍ୟନ୍ତ।
ପ୍ରମିସ୍?
ପ୍ରମିସ୍।
ମୁଁ ବି ଠିକ୍ ସେୟା ଚାହେଁ ଉତ୍ତରା। ତମେ ସବୁ କିଛି ନ ଛାଡ଼ିଲେ ମୋତେ ଶାନ୍ତି ମିଳିବ କେମିତି?
ଅରୁଣ, କ'ଣ ଭାବୁଛ?
ହଁ, ମୁଁ ଭାବୁଥିଲି ମୁଁ କେତେ ଭାଗ୍ୟବାନ, କାହିଁକି ନା ମୁଁ ତମ ଭଳିଆ ଗୋଟେ ଝିଅ ପାଇଛି।
ହଉ ଚାଲ ଯିବା, ବହୁତ ସମୟ ହେଇଗଲାଣି।
ଓକେ, ଚାଲ।
ଅରୁଣ, ତମେ ଶେଷ ନିଜେ ଭାଙ୍ଗିଦେଲ।
ଏ ଉତ୍ତରା, ଭାଙ୍ଗିଦେଲି ନୁହଁ, ଭାଙ୍ଗିଗଲା। Really I am so sorry. ଆସ ଯିବା।
ଅରୁଣ ଆଜି କ'ଣ କରିଥିଲା ଜାଣିଛ? ରିଭଲଭର ଧରି ବାହାରିଥିଲା ବିଶ୍ୱଜିତ ରାୟଚୌଧୁରୀକୁ ମାରିବାକୁ। ସେ ତ କେତେ ଜିଦିଆ ତମେ ଜାଣିଛ, ଯାହା ଜିଦ୍ ଧରିଥିବ ସେଇଆ। ମୁଁ ତାକୁ ବହୁତ ରାଣ ନିୟମ କରି ବୁଝେଇଛି, ମୋତେ ଲାଗୁନି ସେ ମୋ କଥା ରଖିବ। ତମ କଥା ତ ସେ ବହୁତ ଶୁଣେ, ତମ ପାଖକୁ ଆସିଲେ ତମେ ତାକୁ ଟିକେ ବୁଝେଇବ ତ। ଆରେ ଏମିତି ଚାହିଁଛ କ'ଣ? କିଛି କୁହ, ପଦେ ତ କଥା କୁହ। ଆମର ଯେ ଶେଷ ସାହା ଭରସା, ସେ ଯଦି ଏମିତି କରିବ, ମୁଁ କାହା ମୁହଁ ଚାହିଁ ବଞ୍ଚିବି? କାହା ମୁହଁ ଚାହିଁ ମୁଁ ବଞ୍ଚିବି? ହ୍ୟାଲୋ ଅରୁଣ? ନା, ଅରୁଣ ନାହିଁ। କ'ଣ ପ୍ରୋବ୍ଲେମ୍ ହେଇଛି କି? ନା, ତାହେଲେ ଅରୁଣ ଯିବନି, ମୁଁ ଯିବି। ମୁଁ କହିଲି ନା ଅଫିସରେ ମୁଁ ଜଏନ୍ କରିବି ବୋଲି। ହଁ, ମୁଁ ଯିବି। ହଉ, କ'ଣ କରିବି କୁହ? ମ୍ୟାନେଜର ଫୋନ୍ କରିଥିଲା, ଅଫିସରେ ସବୁ ଗଣ୍ଡଗୋଳ ହେଇଗଲାଣି, କ୍ଲାଏଣ୍ଟ ମାନେ ହାତରୁ ଖସି ଯାଉଛନ୍ତି। ଯେଉଁମାନଙ୍କ ଉପରେ ବାକି ଥିଲା ସେମାନେ ତମର ଏ ଅବସ୍ଥା ଦେଖି ଆଉ ପଇସା ଫେରଉନାହାନ୍ତି। ମୁଁ ଏକୁଟିଆ ଲୋକ କୁଆଡ଼ିକୁ ଦେଖିବି? ମୁଁ ଯଦି ମରିଯାଇଥାନ୍ତି ତାହେଲେ ଏସବୁ ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା। ତମେ କେବେ ଭଲ ହବ କୁହ? ତମେ କାହିଁକି ଶୀଘ୍ର ଭଲ ହଉନ? କାହିଁ କଥା କହୁନ? କେବେ ଭଲ ହବ ତମେ? ହେ ଭଗବାନ।
ସେଇଦିନ ତମ ନମ୍ବରକୁ ମିସ୍ କଲ୍ କରିଦେଇଥିଲି, ଖରାପ ଭାବିନ ତ?
ଆରେ ନାଇଁ ନାଇଁ, ନମ୍ବରଟା ତ ମୁଁ ପ୍ରଥମେ ଜାଣିପାରିଲିନି। ତା ଛଡ଼ା ସହରରେ ଏମିତି କେହି ନାହାନ୍ତି ମୋ ମୋବାଇଲ ନମ୍ବରଟା ଜାଣନ୍ତି। ମୁଁ ତ ପ୍ରଥମେ କନଫ୍ୟୁଜ୍ ହେଇଗଲି, ଡାଏଲ୍ କରିବା ଜାଣିପାରିଲି ତମେ ବୋଲି।
ମନେ ପଡ଼ୁଥିଲି ନା?
ଲିତୁ, ସତ କହିବାକୁ ଗଲେ କଳ୍ପନା ଘଟଣା ଶୁଣି ମୁଁ ଶାନ୍ତିରେ ଶୋଇପାରୁନଥିଲି। ମୋତେ ଜମା ଭଲ ଲାଗୁନଥିଲା। ମୋତେ ଲାଗୁଥିଲା କେହି ଜଣେ ଏମିତି ମୋ ପାଖରେ ଥାନ୍ତା, କଳ୍ପନା ଘଟଣା ପାଇଁ ମୁଁ ତା ପାଖରେ କାନ୍ଦି ପାରନ୍ତି, ଅନ୍ତତଃ ଦୁଃଖ ପ୍ରକାଶ କରିପାରନ୍ତି। ଆଉ ସେତେବେଳେ ମୁଁ ତମକୁ ହିଁ ମନେ ମନେ ଖୋଜୁଥିଲି।
ତା ମାନେ ମୋତେ ଖୋଜିବାର କାରଣ କ'ଣ କଳ୍ପନା ଥିଲା ନା ମୋତେ ସେଇ କେହି ଜଣ ବୋଲିକି ଭାବି ନେଇଥିଲ?
କଷ୍ଟ ହେଲା ବେଳେ ତ ମଣିଷ ସେୟାକୁ ହିଁ ଖୋଜେ ଯାହା ପାଖରେ ସେ ନିଜକୁ ଏକ୍ସପ୍ରେସ୍ କରିପାରେ।
ତମେ ଜାଣିଛ ମୁଁ କ'ଣ କରେ ଯେତେବେଳେ ମୋତେ କଷ୍ଟ ହୁଏ? ମୁଁ ଗଛ ମୂଳକୁ ପଳାଏ, ଗଛ ସାଙ୍ଗରେ ବହୁତ କଥା ହୁଏ, ଆଉ ମୋତେ ଏମିତି ଲାଗେ ଯେମିତି ଗଛ ମୋର ସବୁ କଥା ଶୁଣୁଛି। ଗଛ କହୁଛି ତୁ ଠିକ୍ କରିଛୁ ମୋତେ କହିକି, କାରଣ ମଣିଷକୁ କହିଥିଲେ ମଣିଷ ହୁଏତ ବିଶ୍ୱାସଘାତକତା କରିଥାନ୍ତା। ଅମିତ, ଗଛ ଠିକ୍ କୁହେ ନା?
ଏଣିକି ତମେ ମୋତେ କହିକି ଦେଖ ଲିତୁ, ମୁଁ ବି ଗଛ ପାଲଟିଯିବି। କହିବ ନା?
ନାଇଁ ଅମିତ, ମଣିଷକୁ ଗଛ ପାଲଟିବା ବହୁତ କଷ୍ଟ। ତମେ ସିନା କହିଦେଉଛ, ପାରିବନି। ପୁଳାଏ ମାଟି ଉପରେ ସବୁଦିନ ପାଇଁ ଠିଆ ହେଇପାରିବନି। ତମେ ବି ଦୌଡ଼ିବ ସେଇ ଅବିଶ୍ୱାସୀ ମଣିଷ ପରି, ଆଉ ସେତେବେଳେ ମୋତେ ବହୁତ କଷ୍ଟ ହେବ। ମୁଁ ଗଛକୁ ଆଉ ବିଶ୍ୱାସ କରିପାରିବିନି।
ମୁଁ ବି ବହୁତ ଇମୋସନାଲ, ଠିକ୍ ତମ ଭଳି। ଲିତୁ, ମୋ ଉପରେ ଥରୁଟେ ବିଶ୍ୱାସ କରି ଦେଖ, ଦେଖିବ ମୁଁ ତମ ବିଶ୍ୱାସର ମାଟିରୁ ଟିକେ ବି ଘୁଞ୍ଚିବିନି।
ପ୍ରମିସ୍?
ପ୍ରମିସ୍।
ତମେ ତମ ପ୍ରମିସ୍ ରଖିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନାଇଁ, ମୁଁ କାହାକୁ ବିଶ୍ୱାସ କରିବିନି, କାହାକୁ ନୁହଁ। ଅମିତ, ତମେ ମୋତେ ଏଇଠି କ'ଣ ପାଇଁ ଡକେଇଥିଲ?
ଲିତୁ, ମୁଁ ତମ ସହିତ କେହି ବୋଧେ କଥା ହେବାକୁ ଚାହୁଁଥିଲି।
କଥା ହବ? କ'ଣ କଥା ହବ ତମେ ମୋ ସାଙ୍ଗରେ? ମୋ ଗଛ ତ କେବେ କଥା ହୁଏନି। ତମେ ଚୁପ୍ ରହିପାରିବ? ଚୁପଚାପ ମୋ କଥା ଶୁଣିପାରିବ? ଶୁଣିପାରିବ କି? ଅମିତ, ତମେ ମୋ ସାଙ୍ଗରେ କଥା ହେଇପାର, ମୋ ସାଙ୍ଗରେ ବସିପାର, ଫ୍ରେଣ୍ଡସିପ୍ କରିପାର, କିନ୍ତୁ ମୋତେ ଭଲ ପାଅ ବୋଲି କେବେ ବି କହିବନି, କାରଣ ମୁଁ କାହାକୁ ବି ଭଲ ପାଇପାରିବିନି, କାହାକୁ ବି ନୁହେଁ। Never in my life.
ତମେ ଚାହୁଁଥିବା ଗଛଟିକୁ ବି?
ନୋ। ଭଲ ପାଇବା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିନି, ଆଉ ଯେତେବେଳେ ବୁଝିବି ସେତେବେଳେ ବି ଭଲ ପାଇପାରିବିନି, କାରଣ ଯିଏ ଆପଣାର ସେ ତ ଆପଣାର, ନିଜର, ତାକୁ ପୁଣି କ'ଣ ଭଲ ପାଇବ?
ମୁଁ ତ ସେ ଆପଣାର ମଣିଷଟିକୁ ଖୋଜୁଛି।
ତମେ ଖୋଜ, ମୁଁ ବି ଖୋଜିବି। ଆଜି ପାଇଁ ଆସୁଛି, ବାଏ।
ରୁବି।
ସାର୍ ଆପଣ? ନମସ୍କାର ସାର୍।
ନମସ୍କାର। 18 ନମ୍ବର ବେଡ଼୍ରେ ଇଞ୍ଜେକ୍ସନ୍ ଦେଇଛୁ?
ନାଇଁ ସାର୍, ମୁଁ ଏବେ ଯାଉଛି।
ଶୁଣୁ, ପେସେଣ୍ଟର କଣ୍ଡିସନ୍ ଟିକେ ସିରିୟସ୍, ଟିକେ ଟାଇମଲି ଯେମିତି ମେଡ଼ିସିନ ଦିଆହେବ ନଜର ରଖିଥିବୁ।
ଠିକ୍ ଅଛି ସାର୍।
ଆଚ୍ଛା, ଡକ୍ଟର ନାୟକ ଏଠିକି କ'ଣ ପାଇଁ ଆସିଥିଲେ?
ତାଙ୍କୁ ସତ୍ୟ ସାର୍ ଡକେଇଥିଲେ।
କ'ଣ ପାଇଁ?
କ'ଣ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ଚେଞ୍ଜ କରିବା ପାଇଁ।
କାହିଁକି?
ମୁଁ ଜାଣିନି ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଆସୁଛି ସାର୍।
ହଉ।
ଆରେ ରୁବି, ଟାୟାର୍ଡ଼ ଜଣାପଡ଼ୁଛୁ, ଯା ଯା, ରେଷ୍ଟ ନେବୁ ଯା।
କ'ଣ ଆଲୋକ ବାବୁ?
ଆରେ କ'ଣ ହେଇଛି ତୋର? କ'ଣ ଆଲୋକ ବାବୁ ଡାକିଲୁଣି?
ଆଜି ସବୁ ପ୍ରେସକ୍ରିପସନ୍ ଓଲଟ ପାଲଟ କରିଦେଇଛି।
ମାନେ?
ଆଗ ଡାଇଗ୍ନୋସିସ୍, ତାପରେ ଟ୍ରିଟମେଣ୍ଟ। ମୋର କିନ୍ତୁ ଆଗ ଟ୍ରିଟମେଣ୍ଟ, ତାପରେ ଧୀରେ ସୁସ୍ଥେ ଡାଇଗ୍ନୋସିସ୍।
ଏମିତି କ'ଣ ପାଇଁ?
ଏ ଓଲଟା ଜମାନାରେ ଠିକ୍ ଠାକ୍ କରିକିରି କିଛି ଲାଭ ନାହିଁ, କିଛି ମତଲବ ନାହିଁ। ଏଣିକି ସାଲାଇନ୍ ବୋତଲଟାକୁ ଷ୍ଟାଣ୍ଡରେ ନ ଟାଙ୍ଗିକିରି ବେଡ୍ ଉପରେ ଶୁଆଇଦେବି, ଆଉ ସମସ୍ତଙ୍କୁ ଷ୍ଟାଣ୍ଡରେ ଟାଙ୍ଗିଦେବି।
ମୁଁ ଦେଖୁଛି ତୋର ମସ୍ତିଷ୍କ ବିକୃତି ଘଟିଲାଣି, ତତେ ବି ଟ୍ରିଟମେଣ୍ଟ ଦରକାର।
ଆଗ ଟ୍ରିଟମେଣ୍ଟ, ତାପରେ ଡାଇଗ୍ନୋସିସ୍, ଠିକ୍ ତ?
ଆଚ୍ଛା, ତୁ କ'ଣ ଗୋଟେ ମେଡ଼ିକାଲ ରିପୋର୍ଟ ଦେଖେଇବାକୁ ଡକ୍ଟର ନାୟକକୁ କହିଲୁ? ଏସବୁ ଧନ୍ଦା କେବେଠୁ ଚାଲିଲା ତୋର?
ଯେତେବେଳେ ଜାଣିଲି ସବୁକିଛି ଓଲଟପାଲଟ ହେଇଯାଉଛି, ବଦଳି ଯାଉଛି, ମୁଁ ବି ନିଜକୁ ବଦଳେଇ ନେଲି।
ଏଇଥିପାଇଁ ତୁ ଟଙ୍କା ବି ନେଇଛୁ ନା କ'ଣ?
ତୋର ବୁଝିବା କ'ଣ ନିହାତି ଦରକାର? ମୁଁ ତ ଚାହେଁ ଦୁନିଆର ସବୁ ଲୋକ ମୋତେ ଭୁଲ ବୁଝନ୍ତୁ, ହେଲେ ତୁ ଏକୁଟିଆ ଭୁଲ ବୁଝୁଛୁ, ମନଟା ବଡ଼ ଦୁଃଖ ହେଉଛି।
ଦେଖ, ମୁଁ ତୋତେ ସିରିୟସଲି ପଚାରୁଛି, ତୁ ରିପୋର୍ଟ କ'ଣ ପାଇଁ ଚେଞ୍ଜ କଲୁ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ